ମୁକେଶଙ୍କ ପୋଲ୍ ଖୋଲିଲେ ଆକାଶ। ରାତି ସାରା କଣ କରନ୍ତି ମୁକେଶ ଅମ୍ବାନୀ? ଟେକ୍ ସପ୍ତାହ 2025ରେ ରିଲାଏନ୍ସ ଜିଓ ଇନଫୋକମ୍ ଚେୟାରମ୍ୟାନ୍ ଆକାଶ ଅମ୍ବାନୀ ଏବଂ ଡ୍ରିମ୍ ଇଲେଭେନ୍ ସିଇଓ ହର୍ଷ ଜୈନଙ୍କ ମଧ୍ୟରେ ବାର୍ତ୍ତାଳାପ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ସମୟ ମଧ୍ୟରେ ଆକାଶ ଅନେକ ସିକ୍ରେଟ କଥା ଖୋଲାଖୋଲି ଭାବରେ କହିଥିଲେ। ସେ ତାଙ୍କ ପିତା ମାତା ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନୀଙ୍କ ସହ ଥିବା ସମ୍ପର୍କ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ତେବେ ଏକ ସାକ୍ଷାତକାରରେ ଯେତେବେଳେ ଆକାଶଙ୍କୁ ପଚରାଗଲା ଯେ ସେ ତାଙ୍କ ପିତା ମାତାଙ୍କ ମଧ୍ୟରୁ କିଏ ମିଟିଂ ପାଇଁ ବାଛିବେ, ଏହି ପ୍ରଶ୍ନର ହାସ୍ୟାସ୍ପଦ ଭାବରେ ଉତ୍ତର ଦେଇ ସେ କହିଛନ୍ତି, ସେହିଦିନ କାହାର ମନୋବଳ ଭଲ ତାହା ନିର୍ଭର କରେ। ତାପରେ ସେ କହିଥିଲେ ଯେ ସେ ଉଭୟଙ୍କୁ ବାଛିବେ।
Saw our parents, both my father and mother, not only try to balance family and work, but make them both the biggest priorities of our life.
ଆକାଶ କହିଛନ୍ତି, ସେ କ୍ରିକେଟ ମିଟିଂ ପାଇଁ ତାଙ୍କ ମାତା ନୀତା ଏବଂ ବ୍ୟବସାୟ ମିଟିଂ ପାଇଁ ପିତା ମୁକେଶ ଅମ୍ବାନୀଙ୍କୁ ବାଛିବେ। ପିତା ମାତାଙ୍କୁ ଶକ୍ତିଶାଳୀ ପ୍ରେରଣାଦାତା ବୋଲି କହିଥିଲେ। କେବଳ ଏତିକି ନୁହେଁ, ଆକାଶ କହିଥିଲେ ଯେ ସେ ତାଙ୍କ ପିତା ମାତାଙ୍କ ଠାରୁ ପ୍ରେରଣା ପାଆନ୍ତି। ସେ କହିଛନ୍ତି, ଆଜି ମଧ୍ୟ ତାଙ୍କ ପିତା ନିଜ ଇମେଲ ଗୁଡ଼ିକ ସବୁଦିନ କ୍ଲିୟର କରନ୍ତି, ପ୍ରାୟତଃ ବିଳମ୍ବିତ ରାତି ପର୍ଯ୍ୟନ୍ତ କାମ କରନ୍ତି। ଆକାଶଙ୍କ ପ୍ରତି ତାଙ୍କର ଏହି ପ୍ରତିବଦ୍ଧତାର ଏକ ପ୍ରେରଣା ଉତ୍ସ। ଆକାଶ ଏହା ମଧ୍ୟ କହିଛନ୍ତି ଯେ ପ୍ରତ୍ୟେକ ଛୋଟ ଏବଂ ବଡ଼ ଜିନିଷ ପ୍ରତି ତାଙ୍କ ମାଙ୍କର ଧ୍ୟାନ, ବିଶେଷ କରି କ୍ରିକେଟ ପ୍ରତି ତାଙ୍କର ଉତ୍ସାହ ମଧ୍ୟ ତାଙ୍କୁ ପ୍ରେରଣା ଦେଇଥାଏ। ଆକାଶଙ୍କ ଅନୁଯାୟୀ ତାଙ୍କ ପିତା ମାତାଙ୍କ ଉତ୍ସର୍ଗ ତାଙ୍କ ଆଖପାଖର ଲୋକଙ୍କ ପାଇଁ ଏକ ଶକ୍ତିଶାଳୀ ପ୍ରେରଣାଦାତା ଅଟେ। ଆକାଶ ତାଙ୍କ ପରିବାରର ମୂଲ୍ୟବୋଧ ଏବଂ କାର୍ଯ୍ୟଶୈଳୀକୁ ମଧ୍ୟ ପ୍ରଶଂସା କରିଥିଲେ, ଯାହା ରିଲାଏନ୍ସ ଜିଓ ପାଇଁ ତାଙ୍କ ନେତୃତ୍ୱ ଶୈଳୀ ଏବଂ ଦୂରଦୃଷ୍ଟି ପାଇଁ ଜରୁରୀ ଅଟେ। ଆକାଶ ଅମ୍ବାନୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଥିଲେ। ଏହି ସାକ୍ଷାତକାରରେ ଆକାଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦେଶରେ ଏଆଇ ଗୁପ୍ତଚର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଆମ ଦେଶ ପାଇଁ ଏହା ହେଉଛି ସବୁଠାରୁ ବଡ଼ ଆଶୀର୍ବାଦ ଯେ ତାଙ୍କ ଭଳି ଜଣେ ନେତା ଏହି ମିଶନକୁ ଆଗେଇ ନେଉଛନ୍ତି। ସମ୍ପ୍ରତି ଆପଣ ଜାଣନ୍ତି ଯେ ସଂସଦରେ କହିଛନ୍ତି ଯେ ଏଆଇ କେବଳ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନୁହେଁ, ବାସ୍ତବରେ ଏହାର ଅର୍ଥ ହେଉଛି ଏସ୍ପାୟରିଂ ଇଣ୍ଡିଆନ ଏବଂ ମୁଁ ନୁହେଁ। ଆମର ପ୍ରଧାନମନ୍ତ୍ରୀ ଏହା କହିଛନ୍ତି, ତେଣୁ ମୁଁ ଭାବୁଛି ଏହା ହେଉଛି ଆମର ମୂଳ ମିଶନ। ରିପୋର୍ଟ, ଓଡ଼ିଶୀ ଖବର।